ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ ଏସ୍ ବି ବଲାଙ୍ଗିରିଆ। ଆଉ ଏସ୍ ବି ବଲାଙ୍ଗିରିଆ ଆସିକିରି ଆଜି ପହଞ୍ଚିଛେ କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବରେ, ଯେନ୍ଥିରେ ଆମର ସାଙ୍ଗେ ଅଛନ୍ ଆନନ୍ଦ ଦା, ଆନନ୍ଦ ଚନ୍ଦ୍ର ସାହୁ। ମାନେ ଯେନ୍ତାକି 24 ବର୍ଷରେ ଗୋଟେ ଯୌବନ ଅବସ୍ଥା କିଏ ଆସିଲା ବୋଲିକି କହୁଛନ୍, କାଣା କହିବେ ସେଟା?
ମା ସମଲେଇର ଆଶୀର୍ବାଦରୁ, ମା ମାଟିର ଆଶୀର୍ବାଦରୁ, ଲୋକଙ୍କର ସହଯୋଗରେ ଆଜି କୋଶଳ ପ୍ରବାହ 24 ବର୍ଷରେ ମାନେ ପୂରେଇକିରି 25 ବର୍ଷରେ ପାଦ ଦେଇଛେ।
ଆଜି ଅତିଥି ବୃନ୍ଦ ବିଷୟରେ କାଣା କହିବେ?
ଅତିଥିମାନେ ଯାହା ଥିଲେ ସବୁ ଜଣେ ଜଣେ ଯୋଦ୍ଧା, ଏ ମାଟି ଲାଗି ଯୁଦ୍ଧ କରିଛନ୍, ଏ ମାଟିର ହକ୍ର ଲାଗି ଲଢ଼େଇ କରିଛନ୍।
ଯେନ୍ତାକି ଆପଣ ଆପଣଙ୍କର ଚର୍ଚ୍ଚାରେ ବି କହେସନ୍।
ଚର୍ଚ୍ଚା ଆପଣମାନଙ୍କର ଲାଗି, ଇ ମାଟିର ଲାଗି, ଇ ମାଟିର ହକ୍।
ଖାଲି ଚର୍ଚ୍ଚା ବିଷୟରେ 2 ସେକେଣ୍ଡ କହିମି, ଯେନ୍ତାକି ଚର୍ଚ୍ଚା ଗୋଟେ ବଢ଼ିଆ ମାନେ ବିଷୟବସ୍ତୁରେ ଅଛି ଆପଣଙ୍କର, ଯେନ୍ତାକି ମୋର ଚ୍ୟାନେଲରେ ବି ସେନ୍ତା ଗୋଟେ ପ୍ରୋଗ୍ରାମଟେ କରସି କଥାବାର୍ତ୍ତା ବୋଲିକରି। ବହୁତ ବଢ଼ିଆ ଆପଣଙ୍କର ଚର୍ଚ୍ଚା, ମୋତେ ବହୁତ ବଢ଼ିଆ ଲାଗ୍ସି। ଆର୍ ସାଙ୍ଗେ ଅଛନ୍ ଗୋପାଳଜୀ ଦାଦା, ତାଙ୍କ ସାଙ୍ଗେ କାଣା କହିବେ ପହିଲା ଚର୍ଚ୍ଚା ବିଷୟରେ ଟିକେ?
ମୁଇଁ କୋଶଳ ପ୍ରବାହ ପରିବାର ସାଙ୍ଗରେ ଯେତେବେଳେ ଗୋଟେ ଶିଶୁରୁ ଆଜି ଗୋଟେ ଯବାନ ହେଇଛେ, 25 ବର୍ଷର ଗୋଟେ ଜୁଆନ ହେଇଛେ, ମୁଇଁ ଆରମ୍ଭରୁ ଶେଷ ଆଜି ପର୍ଯ୍ୟନ୍ତ କୋଶଳ ପ୍ରବାହ ସାଙ୍ଗରେ ଅଛେ। ଏବଂ ଅତିଥିମାନେ ବି ସମସ୍ତେ କହୁଥିଲେ ଯେ ଆଜିର ଦିନରେ ଗୋଟେ ଖବରକାଗଜ କିମ୍ବା ଗୋଟେ ୱେବ୍ ଚ୍ୟାନେଲ କିମ୍ବା ଗୋଟେ ୟୁଟ୍ୟୁବ ଚ୍ୟାନେଲ କେ ଲୋକାଭିମୁଖୀ କରବାଟା, ଲୋକଙ୍କର ଏତେ ଗ୍ରହଣୀୟତା ଅଛି କୋଶଳ ପ୍ରବାହ ପ୍ରତି, ସେଟା ଆଜିର ଦିନରେ ସବୁ ଅତିଥିମାନେ ପ୍ରଶଂସା କରିଛନ୍, ମୁଇଁ ବି ପ୍ରଶଂସା କରିଛେଁ। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କୋଶଳ ପ୍ରବାହର ଉତ୍ତରୋତ୍ତର କାମନା କରୁଛୁଁ। ଅତିଥିମାନେ ତ ଏଇଟା କହିକରି ଗଲେ, ଆମେ ସେ ସମୟରେ ହୁଏତ ନେଇଥାଉଁ, କିନ୍ତୁ କୋଶଳ ପ୍ରବାହ ଦିନେ ତାର 100 ବର୍ଷ ପୂର୍ତ୍ତି ପାଳନ କରବା।
ମୁଇଁ ବି ସେଟା ଚାହୁଁଛେ। ଆର୍ ଯେନ୍ତାକି ଆପଣ ସବୁବେଳେ ୱେବ୍ ମିଡ଼ିଆକେ ପ୍ରୋତ୍ସାହିତ କରି ଆଇଛନ୍, ଆର୍ ସାଙ୍ଗେ ଏସ୍ ବି ବଲାଙ୍ଗିରିଆକେ ସବୁବେଳେ ପ୍ରୋତ୍ସାହିତ କରସନ୍। ଦାଦା, କାଣା କହିବେ ଏସ୍ ବି ବଲାଙ୍ଗିରିଆକେ, ଆମର ଚ୍ୟାନେଲକେ?
ସମସ୍ତେ ବଞ୍ଚୁନ୍, ସମସ୍ତେ ନିଜର ଦକ୍ଷତା ପ୍ରତିପାଦନ କରୁନ୍, ସମସ୍ତଙ୍କୁ ସୁଯୋଗ ମିଳୁ, ନିଜ ନିଜର ଦକ୍ଷତା ଅନୁସାରେ, ନିଜ ନିଜର ପ୍ରତିଭା ଅନୁସାରେ ଏ ମାଟିର ମଙ୍ଗଳ କାମ ସମସ୍ତେ କରୁନ୍, ଏଇଟା ମୋର ଶୁଭେଚ୍ଛା।
କୋଶଳ ପ୍ରବାହର ସମ୍ପାଦକ ଆମର ସାଙ୍ଗେ ଥିଲେ ଆନନ୍ଦ ଚନ୍ଦ୍ର ସାହୁ। ନମସ୍କାର, ଧନ୍ୟବାଦ।
ମଞ୍ଚରେ ସମସ୍ତ ମଞ୍ଚାସୀନ ଅତିଥି, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଇଏ କୋଶଳ ପ୍ରବାହକୁ ନିମନ୍ତ୍ରିତ ରକ୍ଷା କରିକିରି ଆସିଥିବା ସମସ୍ତ ପ୍ରେସ୍ ମିଡ଼ିଆ, ସମସ୍ତ ଅତିଥି, ଜନସାଧାରଣ, ସମସ୍ତ ମା ମାଉସୀ ବଡ଼ମାନଙ୍କୁ ସର୍ବପ୍ରଥମ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଜୁହାର ଆଉ ଛୋଟମାନଙ୍କୁ ମୋର ସ୍ନେହ। ଆଜି ଦୀର୍ଘ 24 ବର୍ଷ ଧରିକିରି ଯେ ନାମର ପୂର୍ବ ମୁଖ୍ୟମନ୍ତ୍ରୀ, ମୋର ବି ମୁଖ୍ୟମନ୍ତ୍ରୀ, ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଆପଣମାନେ ଯିଏ ବି ସମସ୍ତେ କହୁଛନ୍, ଲକ୍ଷ୍ମଣ ଭାଇ ଆଜି କଣ୍ଟାବାଞ୍ଜିରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିକରି ଲୋକଙ୍କର ସହିତ ଯୋଡ଼ିକରି ଏତେ ବଡ଼ ସଫଳତାକେ ହାସଲ କଲେ। ଇଏ ସଫଳତା ବଲାଙ୍ଗୀର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ, ବିଶ୍ୱରେ ଚର୍ଚ୍ଚିତ। ଇଏ ଚର୍ଚ୍ଚିତ ମୋର ଲାଗି ନାହିଁ, ମୁଇଁ ତ ଲକ୍ଷ୍ମଣ ବାଗ ନିମିତ୍ତ ମାତ୍ର। ଇଏ ଚର୍ଚ୍ଚିତ କରେଇଥିବା ଆର୍ କରାବାର ଲୋକମାନେ ଆପଣ ସମସ୍ତେ, ଆପଣ ସମସ୍ତଙ୍କର ଆଶୀର୍ବାଦ, ସୁବଚନ, ଆପଣ ସମସ୍ତଙ୍କର ପରିଶ୍ରମ ଆଉ ସମସ୍ତେ ଫୋନ୍ କରିକିରି ଅନେକ ବନ୍ଧୁ ବାନ୍ଧବ ଲୋକଙ୍କୁ କହିକିରି ଇଏ ସଫଳତାର ଶିଖକେ ପହଞ୍ଚାବାର କର୍ତ୍ତବ୍ୟ କରିଛନ୍। ଆଉ ବେଶୀ କରି ଇଏ ବଲାଙ୍ଗୀର ଜିଲ୍ଲାର ସମସ୍ତ ପତ୍ର ପତ୍ରିକାରେ ଖବରକେ ବିସ୍ତାର କରୁଥିବା ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁ ଏବଂ ଖାସ କରି ଇଏ କୋଶଳ ପ୍ରବାହ, ମୋର ସମିଆ, ଏ ସମସ୍ତଙ୍କର ଲାଗି ଆଜି ଲକ୍ଷ୍ମଣ ବାଗ, ତାର ଲାଗି ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଦୀର୍ଘ 24 ବର୍ଷ ଯାତ୍ରାରେ କୋଶଳ ପ୍ରବାହ ଦିନେ ଯିଏ ତାର 25 ବର୍ଷରେ ଅନେକ ଘଟଣା ଦୁର୍ଘଟଣା ସାମ୍ନା କରି ମିଡ଼ିଆ ସାମ୍ନାକୁ ଆଣି ପାରିଥିଲେ, ଯିଏ କୋଶଳ ପ୍ରବାହ ଦିନେ ୱିକଲି ଗୋଟେ ଖବର କାଗଜ ମାଧ୍ୟମରେ ଲୋକଙ୍କୁ ଖବର ପ୍ରସାରିତ କରୁଥିଲେ, ସେହି କୋଶଳ ପ୍ରବାହ ଆଜି ଏତେ ଉନ୍ନତି କରିପାରିଛେ। ଆଜି ଯେନ୍ କୋଶଳ ପ୍ରବାହ ଏତେ ବଡ଼ ସଫଳତାର ଶିଖକୁ ପହଞ୍ଚି ପାରିଛେ, କେବଳ ଇଏ ସାରା ଓଡ଼ିଶାରେ ସବୁବେଳେ ଲୋକଙ୍କୁ ଓଡ଼ିଆ ଭାଷାର, କୋଶଳ ଭାଷାର ଖବର ଯୋଗାଇଛେ। ଆଉ ସେହିଭଳି କାର୍ଯ୍ୟ କରିଥିବା, ଏଭଳି ସଫଳତା ପାଇଥିବା କୋଶଳ ପ୍ରବାହର ପ୍ରତିନିଧିମାନେ ଏବଂ କୋଶଳ ପ୍ରବାହର ସଭାପତି, ସମ୍ପାଦକ, ସେହିଭଳିଆ ଉଚ୍ଚ ମାନସିକତାର ବନ୍ଧୁମାନଙ୍କୁ ଭଗବାନ କୋଟି ପରମାୟୁ ଦଉନ୍, ଆହୁରି ଶକ୍ତିଶାଳୀ କରୁନ୍, ଆହୁରି ଭୟାନକ ଇଏ କୋଶଳ ପ୍ରବାହର ନାଁ ବିଖ୍ୟାତ ହଉ ଏବଂ ତାଙ୍କ ଭଳି ଅନେକ ବୁଦ୍ଧିଜୀବୀ ଲୋକମାନେ ଏଇ ଅଞ୍ଚଳରେ ଏଇ କୋଶଳ ପ୍ରବାହ କୋଶଳ ମାଟିରେ ଜନ୍ମ ନଉନ୍ ଏବଂ ସାରା ଦେଶକୁ ବିଖ୍ୟାତ କରୁନ୍, ଏଇଟା ଭଗବାନ ପାଖରେ ମୋର କାମନା।
ନିରଞ୍ଜନ ବିଶି ଆଜ୍ଞା, କଣ୍ଟାବାଞ୍ଜି ବିଧାୟକ ଆମର ଲକ୍ଷ୍ମଣ ବାଗ ଆଜ୍ଞା, ଆମର ବ୍ଲକ ଚେୟାରପର୍ସନ ସରିତା ମ୍ୟାଡ଼ାମ, ଗୋପାଳଜୀ ଆଜ୍ଞା, ଆମର ଇ ବାଳିକା ଉଚ୍ଚ ବିଦ୍ୟାଳୟର HM Mishra ବାବୁ, ତାରପରେ ଆମର କୋଶଳ ପ୍ରବାହର ସଭାପତି ଆନନ୍ଦ ଦାଦା, ଆଚାର୍ଯ୍ୟ ଆଜ୍ଞା, ଆମର ଗିରି ଆଜ୍ଞା, ମୋର ସମ୍ମୁଖରେ ବସିଥିବା ସମସ୍ତ ପ୍ରତିଭା, ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୁହାର ଆଉ ବହୁତ ବହୁତ ଅଭିନନ୍ଦନ। ଯେନ୍ଟାକି ଆମେ ଜାଣିଛାଁ ଯେ କୋଶଳ ପ୍ରବାହ ବୋଲତେ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ରୋମାଞ୍ଚ ସୃଷ୍ଟି ହେଇଯାଏସି। ତ 24 ବର୍ଷ ପର୍ଯ୍ୟନ୍ତ ବହୁତ କଠିନ ପରିଶ୍ରମ କରିକିରି, ବହୁତ ଡେଡିକେସନ ଦେଇକିରି, ଏତେ ବର୍ଷ ବ୍ୟତୀତ କରିକିରି ଗୋଟେ ଷ୍ଟେଜକେ ଆସିଛନ୍। ପ୍ରତି ବର୍ଷ କିଛି ନା କିଛି ସଫଳତା ପାଇକିରି ସଫଳତାର ଚରମ ସୀମାରେ ପହଞ୍ଚିଛନ୍। ସେଥିର ଲାଗି
ବଲାଙ୍ଗୀର ମାଟିର, ବଲାଙ୍ଗୀରର ଯେନ୍ ଯେନ୍ ସମସ୍ୟା ଅଛି, ଯଦି କିଏ ବଲାଙ୍ଗୀର ସହରର ଏ ଅଞ୍ଚଳର ସମସ୍ୟା କେ ଆୱାଜ କେ ବୁଲନ୍ଦ କରୁଛେ, ସରକାର ପ୍ରଶାସନ ପାଖକେ ପହଞ୍ଚାବାର ଯଦି କିଏ ପ୍ରମୁଖ ନେତୃତ୍ୱ ନଉଛେ, ଗୋପାଳଜୀ ଦାଦା, ଯେ ଆମର ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନରେ ବି ପ୍ରାର୍ଥୀ ଥିଲେ। ଏବଂ ମୁଇଁ ଆଶା କରିବି ସେ ନେତୃତ୍ୱ ମାନେ ଆଗକେ ଯେତେ ଆଗକେ ଆଗକେ ବଢ଼ବେ, ସେନ୍ତା ସମାଜ ଲାଗି, ରାଷ୍ଟ୍ର ଲାଗି, ଅଞ୍ଚଳ ଲାଗି ଉତ୍ସର୍ଗୀକୃତ ନେତୃତ୍ୱ, ନିଶ୍ଚିତ ରୂପେ ଭଲ ନେତୃତ୍ୱ ଅଞ୍ଚଳ ପାଇବାର ଲୋକମାନେ ପାଇବେ। ଆମର ଗହଣରେ ବ୍ଲକ ଅଧ୍ୟକ୍ଷ ଆମର ସରିତା ବାଗ ମହୋଦୟା, ଲିକା ସାହୁ ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ, ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ଲାଗି ସେ ଯାଇଛନ୍। ଇ ଯେନ୍ ବିଦ୍ୟାଳୟରେ ଆମେ 24 ବର୍ଷ ପୂର୍ତ୍ତି ଉତ୍ସବ କରୁଛୁ, ଏ ବିଦ୍ୟାଳୟର ମାନନୀୟ ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର ମହୋଦୟ ଏବଂ ମୋର ସାମ୍ନାରେ ବସିଥିବାର ବହୁତ ବଡ଼ ବିଦ୍ୱାନ ମାନେ, ବହୁତ ବଡ଼ ବିଦ୍ୱାନ ମାନେ, ପଣ୍ଡିତ ରଘୁନାଥ ଜୀ ଅଛନ୍, ଦୁଃଖୀଶ୍ୟାମ ତ୍ରିପାଠୀ ଅଛନ୍, ଅନେକ ବିଦ୍ୱାନ ମଞ୍ଚ ସାମ୍ନାରେ ବସିଛନ୍। କୋଶଳ ପ୍ରବାହର ବିଭିନ୍ନ ଜାଗାରେ ଯେନ୍ ସାମ୍ବାଦିକ ମାନେ ଅଛନ୍, ସେ ସାମ୍ବାଦିକ ବନ୍ଧୁମାନେ ଅଛନ୍। କୋଶଳ ପ୍ରବାହ ଛାଡ଼ିକିରି ବଲାଙ୍ଗୀର ସହରର ପ୍ରଭାବଶାଳୀ ସାମ୍ବାଦିକ ଯେନ୍ମାନେ ବଲାଙ୍ଗୀରକେ ଆଗକେ ବଢ଼ାବାର କାମ ଭୂମିକା ନିଭାଉଛନ୍, ତାଙ୍କର କଲମର ଲେଖନୀରେ ପ୍ରିଣ୍ଟସ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଅନେକ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଅଛନ୍। ମୁଇଁ ସମସ୍ତଙ୍କୁ କୋଶଳ ପ୍ରବାହର 24ତମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି।
କୋଶଳ ପ୍ରବାହର ଯେ ପ୍ରତିଷ୍ଠାତା ସାନ ଭାଇ ଆମର ଆନନ୍ଦ ଚନ୍ଦ୍ର ସାହୁ, ସାମ୍ନାରେ ବସିଥିବା ବଲାଙ୍ଗୀର ସହରର ବୁଦ୍ଧିଜୀବୀ, ପତ୍ରକାର ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ସର୍ବପ୍ରଥମରେ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ, ନମସ୍କାର ଜଣାଉଛେ। ମୁଇଁ କେବଳ ଅଭିନନ୍ଦନ ଜ୍ଞାପନ କର୍ମି, 5 ମିନିଟର ସମୟ ଦେଇଛନ୍। ମୋର୍ ପାଖରୁ ଆପଣମାନେ ଶୁଣିଛନ୍, ମୋର୍ ବରଂ 5 ମିନିଟରୁ ମୁଇଁ 3-4 ମିନିଟ କହି କରି ଅତିଥିମାନଙ୍କୁ ଦେଲେ ତାଙ୍କର ପାଟିରୁ ଶୁଣମା। ଖାଲି ଦୁଇଟା କଥା କହିମି। କୋଶଳ ପ୍ରବାହକେ ଯେନ୍ ସମୟରେ ତାର ଜନ୍ମ ହେଇଥିଲା, ଗୋଟେ ଶିଶୁ ଅବସ୍ଥାରୁ ଆଜି ଯୁବକ ଅବସ୍ଥା 24 ବର୍ଷ ପର୍ଯ୍ୟନ୍ତ ମୁଇଁ ପାଖରୁ ଦେଖିଛେ। ମୁଇଁ ସେ କୋଶଳ ପ୍ରବାହ ପରିବାରର ନିଜକେ ମତେ ଲାଗ୍ସି ମୁଇଁ ବି ଗୋଟେ ସଦସ୍ୟ। 2020 ମସିହାରେ ମୋର ମନେ ପଡ଼୍ସି ଇତାର ୱେବ୍ ଚ୍ୟାନେଲ ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2022-23ରେ ୟୁଟ୍ୟୁବ୍ ଚ୍ୟାନେଲ ହେଇଥିଲା। ଏବଂ ଏବେ ଆମର ପୌରାଧ୍ୟକ୍ଷା କହୁଥିଲେ ଯେ ଚର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ 2024ରେ ଆରମ୍ଭ ହେଇଛେ। ସେ ଚର୍ଚ୍ଚା ପୁରା ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାଟା ଚର୍ଚ୍ଚା ହିଁ ଚର୍ଚ୍ଚା ହଉଛି।
ମାଟି ମୁହାଁ, ମଣିଷ ମୁହାଁ ମନୁଷ ଭାବରେ ତାଙ୍କର ଅଞ୍ଚଳରେ ଘରେ ଘରେ ପରିଚିତ। ସେନ୍ତା ଜଣେ ଯୋଦ୍ଧା ଆଜି ଆମର ମୁଖ୍ୟ ଅତିଥି। ତାଙ୍କର ପାଖେ ବସିଛନ୍ ଲକ୍ଷ୍ମଣ ବାଗ। ବିଧାୟକ ଲକ୍ଷ୍ମଣ ବାଗକେ ସାରା ଓଡ଼ିଶାରେ ନାଇଁ, ସେ ସାରା ଦେଶରେ ଲୋକ ଜାନସନ୍। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଚୁଟକି ଫୁଟେଇକିରି ହଟେଇ ଦେଇଥିବା ଜଣେ ଯୋଦ୍ଧା ଲକ୍ଷ୍ମଣ ବାଗ, ସେ ଆଜି ଆମର ବରେଣ୍ୟ ଅତିଥି। ଅନ୍ୟତମ ବରେଣ୍ୟ ଅତିଥିଙ୍କୁ ଭଲ କରି ଆପଣ ଜାଣିଛନ୍, ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଆପଣମାନେ ଏବେ ନାଇଁ ଚିହ୍ନି। ଯେନ୍ ଆଦିବାସୀ ଆନ୍ଦୋଳନର ସ୍ୱର କଠୋର ଭାବରେ ରାଜ୍ୟ ସରକାରକେ ଗୋଟେ ସମୟରେ ଦୋହଲେଇ ଦେଇଥିଲା, ସେଥିର ମୁଖ୍ୟ ମଙ୍ଗୁଆଲ ଥିଲେ ନିରଞ୍ଜନ ବିଶି। ଆଉ ଆମର ପାଖେ ଆଉ ଜଣେ ଅଛନ୍ ଯୋଦ୍ଧା, ଗୋପାଳଜୀ ଦାଦା। ଗୋପାଳଜୀ ଦା ବିଜେପି ଦଳର ଲୋକ ନାହିଁ, ସେ କୌଣସି ସ୍ୱତନ୍ତ୍ର ଦଳର ଗୋଷ୍ଠୀର ମଣିଷ ଭାବରେ ବୋଧହୁଏ ମୁଇଁ ଗ୍ରହଣ ନାଇଁ କରିପାରେ। ଏଥିଲାଗି ଯେ ବଲାଙ୍ଗୀରର ହରେକ ସମସ୍ୟା ଲାଗି ବିଭିନ୍ନ ସମୟରେ ସେ ରାଜରାସ୍ତାକେ ଆସିଛନ୍, ଯୁଦ୍ଧ କରିଛନ୍ ଆଉ ଅନେକ ସଫଳତା ବି ଇ ମାଟିକେ ଦେଇଛନ୍। ଆମର ଭଉଣୀ ଅଛନ୍ ସରିତା ବାଗ। ବଲାଙ୍ଗୀର ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଆପଣମାନେ ବିକାଶ ଦେଖୁଥିବେ, ବହୁତ ଗୁଡ଼ାଏ କାମ ହାତକେ ନେଇଛନ୍। ଆଉ ମୁଖ୍ୟତଃ ଇନର ପ୍ରଧାନ ଶିକ୍ଷକ, ଯେନ୍ ଆମେ ବସିଛୁ, ଯେନ୍ ମଚାନରେ ବସିଛୁ, ଯେନ୍ ଗାର୍ଲସ ହାଇସ୍କୁଲର, ଟାଉନ୍ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର, ସେ ବି ଜଣେ କମ୍ ଯୋଦ୍ଧା ନାହିଁ। ସେ ପ୍ରଶାସନ ସାଙ୍ଗେ ଲଢ଼େଇ କରିକି ଇ ବଲାଙ୍ଗୀରର ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟକେ ବଳିଷ୍ଠ କରବାର ଦିଗରେ ତାଙ୍କର ବହୁତ ଭୂମିକା ରହିଛି। ଆପଣ ଜାଣିଥିବେ, ସେ ନିଜେ କହୁଥିଲେ ଯେ କୌଣସି ବି ଗୋଟେ ନ୍ୟୁଜ୍ ଯଦି ତାଙ୍କର ଅଞ୍ଚଳରେ ମାନେ ଖଟକା ଅଛି ଭଳିଆ ଲାଗବା ତାଙ୍କୁ କୌଣସି ନ୍ୟୁଜ୍ ଜରିଆରେ, ତାହେଲେ ଇମିଡ଼ିଏଟ୍ ସେ ନିଜେ ଉପସ୍ଥିତ ହେସନ୍ ଆଉ କାମ କରାସନ୍। ତ ଆଜି ଏତେଟା ଯୋଦ୍ଧାଙ୍କୁ ନେଇକିରି କୋଶଳ ପ୍ରବାହ ପରିବାର ଗର୍ବିତ।
ମୁଇଁ ଜହ କଥା ନାଇଁ କହେ, ଏଥିର୍ଲାଗି ଯେ ମୁଇଁ ତ ଆପଣମାନଙ୍କୁ ଅଣ୍ଠି ପର କହୁଛେ, କିଛି ନା କିଛି ସବୁବେଳେ କହୁଛେ, ଲେଖୁଛେ, ଆପଣମାନେ ପଢ଼ୁଛନ୍, ମୋତେ ସେନୁ ନିଶ୍ଚିତ ଭାବରେ ଜାଣିଛନ୍ ଆପଣମାନେ। ମୋତେ କିଛି କହିବାର୍ ଲାଗି ବୋଧହୁଏ ନାଇଁ ପଡ଼େ ଆପଣମାନଙ୍କୁ। ଗୋଟେ କଥା କହିମି, ମୁଇଁ ଇନେ ଛାତିରେ ହାତ ଦେଇକିରି କହିମି, ଆପଣମାନଙ୍କର ଏତ୍କି ଭଲ ପାଇବାର ଯଦି ଥିବା, କୋଶଳ ପ୍ରବାହ 100 ବଛର ବଞ୍ଚବାରଟା କେବେ ବି ପଛଘୁଞ୍ଚା ନାଇଁ ଦିଏ।
କୋଶଳ ପ୍ରବାହ।
ସମ୍ମାନ କବି ବିନୟ କୁମାର ଦାସ, କଣ୍ଟାବାଞ୍ଜି, ବଲାଙ୍ଗୀର। ମାଏନ୍ତା କୋଶଲି କବିତା ଜଗତ ଥି ଆପଣଙ୍କର ଖୁବ ସୁନାମ ରହିଛି। କାବ୍ୟିକ ଶବ୍ଦ ପ୍ରୟୋଗ ଦିଗ ଥି ଆପଣ ଜଣେ
ତ୍ରିପାଠୀ ମହାଶୟଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛେ। ମୁଖ୍ୟ ଅତିଥିମାନେ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ ତାଙ୍କୁ ବଲାଙ୍ଗୀର ଗୌରବ ସମ୍ମାନରେ
ବଲାଙ୍ଗୀର ଗୌରବ ସମ୍ମାନ ସଙ୍ଗୀତର ସମର୍ପିତ ସାଧକ ପ୍ରଣମ୍ୟ ଦୁଃଖୀଶ୍ୟାମ ତ୍ରିପାଠୀ, ଫଟା।
ସଫଳ କ୍ରୀଡ଼ାବିତ୍ ସମ୍ମାନ ଶ୍ରୀମାନ ଦିବ୍ୟମ କେଜରିୱାଲ, ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି, ବଲାଙ୍ଗୀର। କଲ୍ୟାଣୀର ଦିବ୍ୟ, କ୍ରୀଡ଼ା କ୍ଷେତ୍ରରେ ତୁମର ଯୋଗଦାନ ବେଶ ପ୍ରଶଂସନୀୟ। ବ୍ୟାଡମିଣ୍ଟନ ଖେଳରେ ନିଜର ଦକ୍ଷତା ପ୍ରତିପାଦନ କରି ବଲାଙ୍ଗୀର ମାଟିକୁ ତୁମେ ଗୌରବାନ୍ୱିତ କରିଛ। ନିକଟରେ ଅଣ୍ଡର 19 ଷ୍ଟେଟ୍ ଚାମ୍ପିଅନସିପ୍ ସିଙ୍ଗଲ ଆଣ୍ଡ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଆଣି।
ସଂଗଠନ ସମ୍ମାନ ଝାରମୁଣ୍ଡା ଆଥଲେଟିକ୍ ଆସୋସିଏସନ, ଝାରମୁଣ୍ଡା, ଲୋଇସିଙ୍ଗା, ବଲାଙ୍ଗୀର।
କରିବେ ଶମ୍ଭୁନାଥ ସାହୁ।
ସଫଳ ଯୁବ ଉଦ୍ୟୋଗୀ ସମ୍ମାନ ଶ୍ରୀଯୁକ୍ତ ଶୁଭମ କୁମାର ଦର୍ଜୀ, ଯୁବ ଉଦ୍ୟୋଗୀ, ବଲାଙ୍ଗୀର। ମାନନୀୟ ଉଦ୍ୟୋଗ କ୍ଷେତ୍ରରେ ନିଜ ସ୍ୱକୀୟ ଉଦ୍ୟମରେ ଆଜି ବଲାଙ୍ଗୀର ପାଇଁ ଆପଣ ଗର୍ବ ଓ ଗୌରବ ଆଣିଛନ୍ତି।
ତୃତୀୟ ସ୍ଥାନ ଅଧିକାର କରିଛନ୍ ନୈତିକ ନମନ ଅମାତ। ଗୀତ ପ୍ରତିଯୋଗିତା। ମନୀଷା ବେହେରା। ତୃତୀୟ ସ୍ଥାନ ଅଧିକାର କରିଛନ୍ ସୁରଞ୍ଜନା ପାଣିଗ୍ରାହୀ। ସିନିୟର ଗ୍ରୁପରେ ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ ସୁଶୀଲ କୁମାର ମିଶ୍ର, ବିମଳେନ୍ଦୁ ସାହୁ, ଶ୍ୟାମସୁନ୍ଦର ମେହେର, ବିମଳେନ୍ଦୁ ସାହୁ, ଶ୍ୟାମସୁନ୍ଦର ମେହେର, ନୀରଜ କୁମାର ପାଣି, ରାଜେଶ ଦଣ୍ଡସେନା, ପ୍ରମୋଦ ସେଲମା, ଶ୍ରୀଧର ମାଝୀ, ଅକ୍ଷୟ ବଡ଼ିସିକା, ଶୁଭେନ୍ଦୁ ପଣ୍ଡା, ଫୁଲେଶ୍ୱର ହଂସ।
ମନୀଷ।
ଟୋଟାଲ ଲିଷ୍ଟ ଆଉ ଥରେ ପଢ଼ି ଦଉଛେଁ, ସେମାନେ ଦୟାକରି ମଞ୍ଚ ଉପରକେ ଆସିବେ। ଦଉଛେଁ, ଯେନ୍ମାନେ ସମ୍ବର୍ଦ୍ଧିତ ନେଇ ହେବାର ତାଲି ଦୟାକରି ମଞ୍ଚ ଉପରକେ। ନୀରଜ କୁମାର ପାଣି, ରାଜେଶ ଦଣ୍ଡସେନା, ପ୍ରଦୀପ ସାହୁ, ଗୁରୁଦୟାଲ।